ଦେହ ବହୁତ ଖରାପ ହେଉଛି ଦିନକୁ ଦିନ, ଦେହରୁ ବଳ ସରିଗଲାଣି। କେତେ ଦିନ ମୁଁ ଏ ଯାତ୍ରା କରିପାରିବି ମୁଁ ନିଜେ ବି ଜାଣିନି। ଏତେ ବଡ଼ କର୍ତ୍ତବ୍ୟ ମୋତେ ଭଗବାନ ଦେଇଦେଲେ, ଯେଉଁଥିରେ ମୁଁ ନିଜକୁ କେବେ ବାହାର କରିପାରୁନି। ତା ମା ଡାକଟା ମୋ ମୋତେ ସବୁବେଳେ ଲାଗେ ଜୀବନଟା ଶେଷ ହେଇଗଲେ ସାୟଦ ଏ କଷ୍ଟରୁ ମୁଁ ମୁକ୍ତି ପାଇଯାଆନ୍ତି। ସବୁବେଳେ ମୁଁ ନିଜକୁ ଏ କଷ୍ଟରୁ ମୁକ୍ତି ଦେବା ପାଇଁ ଚାହେଁ ମୁଁ, କିନ୍ତୁ କର୍ତ୍ତବ୍ୟ ଆଗରେ ହାରିଯାଏ ନା। ଏ ଜିମ୍ମେଦାରୀରୁ ମୁଁ ନିଜକୁ ବାହାର କରିପାରେନି କେବେ। ଏଇଟା ମୋ ଧନ ଖାଇଦେଲା। ଏଥର ଧନର, ହଁ ମା, ଧନର ସ୍ମାଇଲିଂ ଫେସ୍ ଏଇଟା ଦେଖନ୍ତୁ। ଏମିତି ମାନେ ପୁରା ଗ୍ରାଇଣ୍ଡିଙ୍ଗ ଟିକେ କରିଦେଲେ ପରିବାଟାକୁ ତାକୁ ଟିକେ ସୁବିଧା ହୁଏ। ଢୋକି ଦିଏ ଯେହେତୁ, ମାନେ ଚୋବାଏ ନା ଜିନିଷ ଗୁଡ଼ାକ, ତ ସୁବିଧା ହୁଏ। ତ ବର୍ତ୍ତମାନ ଥଣ୍ଡା ସିଜନ୍, ଟିକେ ପରିବା ଭଲ ମିଳୁଛି, ଯେମିତି ସବୁ ପରିବା ବର୍ତ୍ତମାନ ମିଳୁଛି, ସେଥିପାଇଁ ଧନ ପାଇଁ ମୋତେ ଟିକେ ସୁବିଧା ହୁଏ। ଆଉ ଚପଲଟା ତ ଆଜି ତାର ଛିଡ଼ିଗଲା, ତା ସୂତା ଛିଡ଼ିଗଲା। ଓ ଧନ ବାପା ନେଇ ହଁ ହଉ। ତ ତାକୁ ଆଜି ବାହାରକୁ ନେବିନି, ଆଉ ବାହାରେ ମାନେ ଆଉ ବସି ହେଉନି, ଖରା ଟିକେ ମାନେ ଟାଣ ହେଲାଣି, ଆଉ ବସି ହେଉନି। ତାକୁ ଏ ଭିତରେ ରଖିବି ଆଉ ସ୍ୱେଟରଟା ପିନ୍ଧେଇଦେବି। ଥଣ୍ଡା ବି ଲାଗୁଛି। ଗାଧେଇବାର ତ ବିଲକୁଲ ପ୍ରଶ୍ନ ହିଁ ଉଠୁନି ଆଜି, କାରଣ ଆଜି କାଲି ରାତିରେ ବହୁତ ବାନ୍ତି କରିଛି ସେ, ଥଣ୍ଡା ତାକୁ ଛାଡ଼ୁନି। ତ ଗୋଟେ ଦିନ ଛାଡ଼ିକି ଦେଖିବି, ପୁଣି ଗରମ ପାଣି କରିକି ଗାଧେଇ ଦେବି। ତ ଏଇଠି ସରିଲା ମୋର ପ୍ରଥମ ପର୍ଯ୍ୟାୟ କାମ। ଏପର୍ଯ୍ୟନ୍ତ ମୁଁ କିଛି ବି କରିନି, ଖାଲି ଚା ଟିକେ ପିଇଛି। ତାପରେ ଗାଧେଇବି, ଠାକୁର ପୂଜା କରିବି, ତାପରେ ମୁଁ ମାନେ କିଛି ଖାଇବି କରିବି। ସେ ମୋ ଖାଇବାଟା ତ ଛାଡ଼ନ୍ତୁ, ସେଇଟା ମୋ ଇଏର ମୋର ମାନେ ମୋ ରୁଟିନ୍ର ନାହିଁ ମୋ ଖାଇବାଟା। ମୁଁ ଥରେ କେତେବେଳେ ଖାଇଦିଏ, ଯେତେବେଳେ ମୋତେ ଭୋକ ଲାଗେ ମୁଁ ସେତେବେଳେ ଖାଇଦିଏ। ମୋ ରୁଟିନ୍ର ନାହିଁ ସେଇଟା ମୋ ଖାଇବାଟା। ଆଉ କାଲିର ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ ଦେଇଛନ୍ତି। ଆଉ ସମସ୍ତଙ୍କର ଗୋଟିଏ କଥା କି ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଏପର୍ଯ୍ୟନ୍ତ ସେଇ ଜିନିଷଟାକୁ ହିଁ ମୁଁ ମାନେ ଭାବିକି ଚାଲି ଆସିଛି ଏପର୍ଯ୍ୟନ୍ତ। ଲାଇଫଟା ନହେଲେ ଏତେ କଷ୍ଟ ଲାଇଫ୍ ନା, ଏଇଟା ଯଦି ନ ମନରେ ଆସନ୍ତା ନା, ତାହେଲେ ଆଜି ନୁହେଁ ତ କାଲି ସବୁ ଠିକ୍ ହେଇଯିବ। ଏଇଟା ଯଦି ମନରେ ନ ଆସନ୍ତା ନା, ତା ଗୋଟେ ଦିନ ବି କାଟିବା ମୁସ୍କିଲ ହେଇଯାନ୍ତା ମୋ ପାଇଁ। କିନ୍ତୁ ଆଜି ନୁହେଁ ତ କାଲି, ସେ କାଲି ମାନେ ବହୁତ କମ୍ ଲୋକଙ୍କ ଜୀବନରେ ଆସେ। ତାହେଲେ ଆଜି ନୁହେଁ ତ କାଲି ଠିକ୍ ହେଇଯିବ। ଆଉ କାଲି ବହୁତ କମ୍ ଲୋକଙ୍କ ଜୀବନ ଏଥିପାଇଁ ଆସେ, ମୋ ଜୀବନ ତ ଆସିନି କାଲି କେବେ। ଆଉ 15-16 ବର୍ଷ ହେଇଗଲାଣି ଗୁନୁକୁ ଆସିକି, ଏମିତି ଚାଲିଛି ଲାଇଫଟା ମୋର। ଆଉ କ'ଣ କହିବି, ବହୁତ କଥା ଇଚ୍ଛା ହୁଏ ବହୁତ କଥା ସେୟାର କରିବା ପାଇଁ, କିନ୍ତୁ ପାରେନି। ମୁଁ ସତ କଥା କହୁଛି, ମୋ ତଣ୍ଟି ପାଖରେ ଆସିକି ଅଟକି ଯାଏ ଜିନିଷ ଗୁଡ଼ାକ, କହିପାରେନି ମୁଁ। ଆଉ ଯେତିକି ମୁଁ କରୁଛି, ସାୟଦ ମୁଁ ସେତିକି ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନି ଗୁନୁ ପାଇଁ, କାରଣ ମୁଁ ସବୁବେଳେ ମୋବାଇଲର ସେଗୁଡ଼ାକ କ୍ୟାପଚର୍ କରିବା ପାଇଁ ଚାହେଁନି। ଯେଉଁଟା ମୋର କର୍ତ୍ତବ୍ୟ, ଯେଉଁଟା ମୋତେ ଭଗବାନ ଗୋଟେ ଦାୟିତ୍ୱ ଦେଇଛନ୍ତି, ସେଗୁଡ଼ା ମୁଁ କରେ। ସାୟଦ ମୁଁ ସେଗୁଡ଼ା ଜିନିଷ ଗୁଡ଼ା ଦେଖେଇ ପାରେନି। ଆଉ କ'ଣ କହିବି, କୁହନ୍ତି ନା ଜୀବନଟା ବହୁତ ଛୋଟ, ଜୀବନଟା ବହୁତ ଛୋଟ, ତାକୁ ମାନେ ପ୍ରତି ମୁହୂର୍ତ୍ତକୁ ଏନ୍ଜୟ କର। କିନ୍ତୁ ଯାହା ଜୀବନରେ ଏଇଭଳିଆ ଦୁଃଖ ଥାଏ ନା, ତା ଜୀବନଟା ବହୁତ ଲମ୍ବା ଲାଗେ ତା ପାଇଁ। ବହୁତ ମାନେ ଗୋଟେ ଗୋଟେ ଦିନ କାଟିବା ମାନେ ବହୁତ ମୁସ୍କିଲ ହେଇଯାଏ। ଗୋଟେ ଦିନ ଚାଲିଗଲା ନା, ଜୀବନଟା ଲାଗେ ଉଫ୍, ଆଜି ଗୋଟେ ଦିନ ପାର ହେଇଗଲା। ମାନେ ବହୁତ ମାନେ ମୁଁ ସତ କଥା କହୁଛି, ମୋ ଜୀବନଟା କଥା ନା, ମୋ ମାଇଣ୍ଡଟା ନା ୟା ଭିତରୁ ବାହାରି ପାରୁନି। ମୁଁ କେତେବେଳେ ନିଜକୁ ବାହାର କରିପାରୁନି। ଚାଲ, ଯାହା ହେଇଛି ମୋ ଲାଇଫ୍ରେ ହେଇଛି, ଚାଲ ଯେମିତି ଚାଲୁଛି ଲାଇଫ୍ଟା ଚାଲିତେ ଦିଅ, ଏନ୍ଜୟ କର। ମୁଁ ସେମିତି ପାରୁନି। ଏଇଟା ହେଉଛି ମୋର ଦୁଃଖ। ଯଦି ମୁଁ ଏଇଟା ଭୁଲି ଯାଆନ୍ତି ନା, କାରଣ ସକାଳ ହେଲା ବେଳକୁ ଓହୋ ଓ ମା, କେମିତି ନିଜକୁ ସେ ମାନେ ସେ ସିଚୁଏସନ୍ ନିଜକୁ ବାହାର କରିବ? ତମେ ସକାଳ ହେଲା ବେଳକୁ ବି ତ ତମକୁ ଚିନ୍ତା ଲାଗୁଥିବ, ଏଇ ଗୁନୁ କାଳେ ଗୁନୁର ଲାଟ୍ରିନ୍ ଲାଗିଥିବ, ଗୁନୁକୁ ବ୍ରସ୍ କରେଇବି, ଗୁନୁକୁ ଖୁଏଇବି, ଗୁନୁର ମୁଣ୍ଡ କୁଣ୍ଡେଇବି, ଗୁନୁର ବ୍ରେକଫାଷ୍ଟ ବନେଇବି। ତ ଏଇ ଚିନ୍ତାଟା ତ ମନରୁ ତ ଦିନେ ବି ତମର ବାହାରିବନି ନା। ତ କେମିତି ନିଜକୁ ମୁଁ ଏ ସିଚୁଏସନ୍ ବାହାର କରିବି? ଚାଲ, ଲାଇଫଟା ଯେମିତି ଚାଲୁଛି ଚାଲିତେ ଦିଅ, ହେଇପାରେନି ସେମିତି। ଆଉ ମୁଁ ସବୁବେଳେ କୁହେ, ମୋ ଦୁଃଖର କାରଣ ମୁଁ ନିଜେ। ମୁଁ ବହୁତ ଲୋକଙ୍କ ଉପରେ ଆଶା ରଖେ, ଆଉ ସେମିତି ତ ମୋର କେହି କହିବାକୁ ଗଲେ କେହି ନାହାନ୍ତି। ସେଇ ଜିନିଷଟା ମୁଁ ମନରୁ ବାହାର କରିପାରୁନି। ଆଉ ଗୁନୁ ବାପା, ତାଙ୍କର ଗୋଟେ ସ୍କୁଲ ଅଛି, ସବୁବେଳେ ସମସ୍ତେ ଜାଣିଛନ୍ତି। ତାଙ୍କ ସ୍କୁଲ ଭିତରେ ଯଦି ମୁଁ କାମକୁ ଆଣିବି ନା, ସିଏ ସାୟଦ ତାଙ୍କ ସ୍କୁଲକୁ ହିଁ ବାଛିବେ, କାରଣ ତାଙ୍କୁ ଲାଗେ ସେଇଟା ହିଁ ଜୀବନର, ମାନେ ତାଙ୍କ ପେଟ ସେଇଥିରେ ପୋଷୁ ହେଉଛି ଯେହେତୁ, ସେଇଟାକୁ ସେ ପ୍ରଥମେ ରଖିବେ। ମୁଁ ସେଥିପାଇଁ ସେ ଜିନିଷ କିଛି କହିବାକୁ ହିଁ ଚାହେଁନି। ଆଉ ଦେହଟା ଖରାପ ହେଲେ ବହୁତ ମାନେ କଷ୍ଟ ଲାଗେ, ଇଚ୍ଛା ନଥିଲେ ବି ବହୁତ ଜିନିଷ କରିବାକୁ ପଡ଼େ। ଏପର୍ଯ୍ୟନ୍ତ ମୁଁ ସକାଳୁ ଉଠିଲେ, ମୋତେ ସତ କହୁଛି, ଏଇ ମାନେ 8-10 ଦିନ ହେଲା ଥଣ୍ଡା କାଶ, ଥଣ୍ଡା କାଶ, ନିଶ୍ୱାସ ନେଇ ହେଉନି। ମାନେ ଅଜୀବ ତରା ଏତେ ଥଣ୍ଡାଟା ମୋତେ ହେଇଛି, ମାନେ ଯେମିତି କରୋନା ଟାଇପ୍ର ମୋତେ ଲାଗୁଛି। ମୁଁ ବେଳେବେଳେ ଭାବୁଛି ଯାଇ କିଛି ଟେଷ୍ଟ କରିବି ତ କରୋନା ନା ବାହାରି ପଡ଼ୁ ମୋର, ଏମିତି ଲାଗୁଛି। କୌଣସି ଜିନିଷ ମୁଁ ଖାଇପାରୁନି, ଗନ୍ଧ ବାସ୍ନା କିଛି ଜାଣିପାରୁନି, ମୁହଁଟା ଏକଦମ ସିଠା ହେଇଗଲାଣି, ଆଉ ମାନେ ଅଜୀବ ତାର ଗୋଟେ ସ୍ମେଲ୍ ଆସୁଛି।
ମୋତେ ସେଥିପାଇଁ ଭଲ ଲାଗୁନି କିଛି। ବହୁତ ଦିନ ହେଲା ସେମିତି ଭିଡ଼ିଓ ଫିଡ଼ିଓ ବି ମୁଁ ଦେବାକୁ ଇଚ୍ଛା କରୁନଥିଲା। ବହୁତ ଲୋକ କମେଣ୍ଟସ୍ କରିଛନ୍ତି, ଦିଦି କ'ଣ ପାଇଁ ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି? କ'ଣ ଦେଖେଇବି ଏଇ ଘିସା ପିଟା ଲାଇଫ୍ରେ? ଚାରି କାନ୍ଥ ଛଡ଼ା ମୁଁ ନିଜକୁ କେତେବେଳେ ବାହାର କରିପାରୁନି। ସେଥିପାଇଁ ଇଚ୍ଛା ବି ହୁଏନି କିଛି ମାନେ କହିବା ପାଇଁ, କିଛି ଦେଖେଇବା ପାଇଁ। ମୋର ଏଇଟା ସକାଳ ହେଲା, ଏ ଦେଖ, ସତ କଥା କହୁଛି, ଏଇ ଗୁଣର କାମ କଲି ଏତିକି ପର୍ଯ୍ୟନ୍ତ। ତାପରେ ଯିବି ଗାଧେଇବି, ଠାକୁର ପୂଜା କରିବି, ନିଜ ପାଇଁ କିଛି ଟିକେ ବନେଇକି ଧର ଖାଇଲି। ଖାଇସାରିକି କରୁ କରୁ 3ଟା 4ଟା ଏମିତି ବାଜିଯାଏ। ତାପରେ ଟିକେ କେତେବେଳେ ରେଷ୍ଟ କଲି, ପୁଣି ସନ୍ଧ୍ୟା ହେଲା, ପୁଣି ସେଇ ଗୁନୁ। ତା ଭିତରେ ଗୁନୁର 10 ଥର ଯାଇକି, କାରଣ ମୁଁ ସବୁବେଳେ କହେ ଗୁନୁକୁ ମୁଁ ଦିନ ବେଳା ଡାଇପର ପିନ୍ଧାଏ ନାହିଁ। ଆଉ ମୋତେ ନିଜକୁ ବି ଭଲ ଲାଗେ ନା, କାରଣ ଡାଇପର ପିନ୍ଧିଲେ ନା ଆମେ ଗୋଟେ ମାନେ ଆମ ଭିତରେ ଗୋଟେ ଚିନ୍ତା, ମୁଁ ମୋ କଥା କହିଦେଉଛି। ଆଉ ଗୁନୁକୁ ଯେତେବେଳେ ମୁଁ ଡାଇପର ପିନ୍ଧି ମୋ ଭିତରେ ଗୋଟେ ଚିନ୍ତାଟା ଟିକେ କମ୍ ହେଇଯାଇଥାଏ। ଡାଇପର ତ ପିନ୍ଧିଛି, ବେଳେବେଳେ ଡାଇପର ବି ଗିଲା ହେଇଯାଏ, ତ ଯାହାଫଳରେ କି ତାକୁ ଥଣ୍ଡାଟା ବେଶୀ ହୁଏ। ଡାଇପର ପିନ୍ଧିଛି ମାନେ ଆମେ 3-4 ଘଣ୍ଟା ଏମିତି ତାକୁ ଛାଡ଼ି ଦେଇଥାଉ। ଆଉ ଏଇ ଯେଉଁ ଡାଇପର ମୁଁ ମଗାଉଛି, ସେ ଡାଇପର ଏତେ ହେଭି ନୁହେଁ କି ପୁରା 4-5 ଘଣ୍ଟା ମାନେ ଇଏ କରିବ। ରାତି ପାଇଁ ଠିକ୍ ଅଛି। ଆଉ ଯେଉଁଟା ମାନେ ଏକଦମ ଭଲ ଡାଇପରଟା ଯେଉଁଟା ଆସୁଛି, ସେଇଟା ବହୁତ କଷ୍ଟଲି ପଡ଼ୁଛି। ସେଇଟା ମୋ ପକ୍ଷରେ ସମ୍ଭବ ହେଉନି। ମୁଁ ସେଇଟା ଖାଲି ମଗାଏ ଏମିତି କୁଆଡ଼େ ବାହାରେ ଯିବା ପାଇଁ, କୁଆଡ଼େ ବାହାରେ ଗଲେ ପିନ୍ଧେଇ ଦେଇକି ସେଇଟା ନିଏ। ତ ଯେଉଁଥିପାଇଁ କି ମୁଁ ଟିକେ କମ୍ କ୍ୱାଲିଟିର ତା ପାଇଁ ରାତି ପାଇଁ ଠିକ୍ ଅଛି। ରାତିରେ ବେଶୀ ଧର ଶୋଇଲି 10ଟା, ମାନେ ଗୁନୁ ଭିତରକୁ ଯାଏ ଯେମିତି 10ଟା ବେଳେ, ତ ସେଇ ଟାଇମ୍ରେ ମୁଁ ତାକୁ ଡାଇପରଟା ପିନ୍ଧାଏ। ତ ରାତିରେ ଯାହା ବି ହଉ, ମିନିମମ୍ ହାଇଏଷ୍ଟ ସେ କ'ଣ ଥରେ ନହେଲେ ଦୁଇଥର ଟଏଲେଟ୍ କରିବ। ତ ସେଇଟା ସେ ଅବଜର୍ଭ କରିନେବେ, କିଛି ଅସୁବିଧା ହୁଏନି, ଡାଇପର ଗିଲା ହୁଏନି। ଆଉ ଦିନ ବେଳା କ'ଣ ହେଲା? ଦିନ ବେଳା ନାହିଁ ତ ନାହିଁ, ମୁଁ ବୁଝିପାରେନି। ପାଣି ସେ ବହୁତ କମ୍ ପିଏ। ଏଇ ଯେ ଖାଇଲା ବେଳେ ପିଏ, ମଝିରେ ଥରେ ବି ସେ ପାଣି ପିଏନି, କାରଣ ତାର ପାଣି ପିଇବାର ଅଭ୍ୟାସ ନାହିଁ। ତା ବଡି ବି ସେମିତି ମାନେ ହେଇଗଲାଣି, ମାନେ ଛୁଆବେଳୁ ତାର। ସେ ସିରିଫ ଖାଇଲା ବେଳେ ଯେତିକି ପାଣି ପିଏ, ତ ମଝିରେ ସେ ପାଣି ପିଏନି, ଦେଲେ ବି ସେ ପିଏନି। ଆଉ କିନ୍ତୁ ଟଏଲେଟ୍ ବହୁତ କରେ, ମିନିମମ୍ ବେଳେବେଳେ ତ 10ରୁ 15 ଥର ସେ ଟଏଲେଟ୍ କରେ। ତମେ ଭାବ ମୁଁ କେତେ ଥର ତାର ପ୍ୟାଣ୍ଟ ବଦଳଉଥିମି। ଏଇଗୁଡ଼ାକ ନା ମୋର ସମୟ କଥା ପାର ହୋଇଯାଏ ଜାଣିନା। ଏଇ ପିନ୍ଧିଛି ଟିକେ ଥର, ମୁଁ କୁଆଡ଼େ କାମ ଫାମ କରିକି ଆସିଲା ବେଳେ ଟଏଲେଟ୍ କରିଦେଇଛି, ତାର ପ୍ୟାଣ୍ଟ ବଦଳେଇଲି। ତ ଏଇସବୁ କାମ ଭିତରେ ମୋର ସମୟଟା ପାର ହେଇଯାଏ, ସକାଳରୁ ସନ୍ଧ୍ୟା ହେଇଯାଏ, ମୁଁ ବୁଝିପାରେନି। କହିଲା ବେଳକୁ ନା ମୁହଁ ଶୁଖି ଯାଉଛି ମୋର ପୁରା। ଆଉ ଏମିତି ଲାଇଫଟା ନା କିଛି ମାନେ ଏମିତି ନା ମାନେ କହି ହୁଏ ନା କି ସହି ହୁଏ ନା। ଯେଉଁ ଜିନିଷଟା ସେଇ ଜିନିଷଟା ହେଉଛି ଆମ ଲାଇଫରେ ବହୁତ ମାନେ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଆଉ ମୋତେ ନା ସବୁ ଘୁରି ଫିରିକି ମାନେ ମୋ ଲାଇଫରେ ଏମିତି କ'ଣ ହେଲା, କ'ଣ ପାଇଁ ମୋତେ ଭଗବାନ ଏତେ ବଡ଼ କଷ୍ଟ ଦେଲେ, ମୁଁ ଘୁରି ଫିରିକି ନା ନିଜକୁ ହିଁ ଦୋଷୀ ଭାବେ। କାରଣ ମୁଁ ସେଇ ଗୋଟିଏ ଜିନିଷ ସବୁବେଳେ ଲକ୍ଷ୍ୟ କରେ, ଭଗବାନଙ୍କୁ ଏଇଟା ମୋତେ କେତେବେଳେ ବି ଲାଗେନି ମୋତେ ଭଗବାନ ଏଇଟା ମୋତେ ଦଣ୍ଡ ଦେଇଛନ୍ତି। ମୋତେ ଲାଗେ ସିରିଫ ମୋ କର୍ମ ପାଇଁ ମୁଁ ଏ ଦଣ୍ଡ ପାଇଛି। ସେଥିପାଇଁ ନା ଯେପର୍ଯ୍ୟନ୍ତ ନିଜ ପାଖରେ ନିଜ ମା ବାପା ଅଛନ୍ତି ନା, ତାଙ୍କ କଷ୍ଟଟାକୁ ବୁଝିବାକୁ ଚେଷ୍ଟା କର, ନହେଲେ ମୋ ଭଳିଆ ଅବସ୍ଥା ହେଇଯିବ। ହାତରେ ଅଟା ଲାଗିଛି, ଯାଉଛି ରୁଟି କରିବି ବୋଲି ଅଟା ଚକଟିଥିଲି। ମୋ ଭଳିଆ ଅବସ୍ଥା ହେଇଥିବ। କାରଣ ସେମ୍ ସିଚୁଏସନ୍ ମୁଁ ବହୁତ ଥର ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ସେ ଭିଡ଼ିଓରେ ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ବି ଅଛି, ଲୋକଙ୍କର ବହୁତ ଭଲ ଭଲ କମେଣ୍ଟ, ଯେଉଁଟା କି ମୋତେ ମାନେ ପଢ଼ିକି ବହୁତ ଭଲ ଲାଗେ। ଗୋଟେ ଭିଡ଼ିଓ ଦେଇଥିଲି, ମୋ କର୍ମର ଫଳ ମୁଁ ଭୋଗୁଛି। କିଏ କହିଲେ ସାୟଦ ଖରାପ ଲାଗେ, କିନ୍ତୁ ଯେତେବେଳେ ନା ଆମ ନିଜ ଜୀବନଟାକୁ ଆମେ ବିଶ୍ଳେଷଣ କରୁନା, ସତ ଲାଗେ କର୍ମଫଳ ହିଁ ମୁଁ ଭୋଗୁଛି। ମୋତେ କେତେବେଳେ ନା କେତେବେଳେ, ବେଳେବେଳେ, ମାନେ କେତେବେଳେ ନୁହେଁ, ସବୁବେଳେ ମୁଁ ଗୋଟେ ଜିନିଷ ଫିଲ୍ କରେ, ସାୟଦ ମୋ ବୋଉ ମୁହଁରୁ ଏଇଟା ବାହାରିଥିବ କି ମୁଁ ଯେଉଁ କଷ୍ଟଟା ମାନେ ଭୋଗୁଛି, ତୁ ସେ ଜିନିଷଟାକୁ ଫିଲ୍ କର। କିଏ କହିଲା ମା ଅଭିଶାପ ଦିଏନି? ଦିଅନ୍ତି। ଯେତେବେଳେ ନିଜ ଆତ୍ମାକୁ ବାଧେ ନା, ସେତେବେଳେ ମଣିଷ କାହାକୁ କିଛି ବି କହିଦିଏ, ଆଉ ସେଇ ଜିନିଷଟା ବହୁତ ଲୋକଙ୍କ ଜୀବନ ଉପରେ ପଡ଼େ। ମୋତେ ସେଇଟା ବହୁତ ଜାଗାରେ ଫିଲ୍ ହେଉଛି, କାରଣ ମୋ ବୋଉ ମୁହଁରୁ କେତେବେଳେ ନା କେତେବେଳେ ମୋ ପାଇଁ ବାହାରିଥିବ, ମୁଁ ଯେଉଁ କଷ୍ଟଟା ଅନୁଭବ କରୁଛି, ତୁ ସାୟଦ ସେଇ କଷ୍ଟଟା ଅନୁଭବ କର। ସେଥିପାଇଁ ଭଗବାନ ମୋତେ ସେଇ ଜିନିଷଟାକୁ ଜଣେଇବା ପାଇଁ ମୋତେ ଗୁନୁ ମାମାକୁ ଦେଇଛନ୍ତି। ପୁରା ସେମ୍ ସିଚୁଏସନ୍ ମୋ ବୋଉର ଆଉ ମୋର ଲାଇଫ୍ର ନା ସେମ୍ ସିଚୁଏସନ୍। ମୁଁ କହୁନି ମୋ ବୋଉର ଏଇଟା ଅଭିଶାପ। ମାନେ ଏବେ ବି କାହ୍ନା ଯେତେବେଳେ ବଦମାସି କରୁଛି ନା, ସେତେବେଳେ ମୁଁ ତ ସବୁବେଳେ ଗୋଟେ ଜିନିଷ କହୁଛି। ମୁଁ ସେତେବେଳେ ବୁଝିପାରିଲିନି, ମୋତେ କେହି ବୁଝିବା ପାଇଁ ଲୋକ ନଥିଲେ। ସାୟଦ ମୋ ବୋଉ ବାପାଙ୍କର କଷ୍ଟଟା ମୁଁ ବୁଝିପାରିଲିନି, ସେଥିପାଇଁ ମୁଁ ଏ କଷ୍ଟଟା ଭୋଗୁଛି। ତୁ କମ୍ ସେ କମ୍ ବୁଝିବାକୁ ଚେଷ୍ଟା କର ବର୍ତ୍ତମାନ ସିଚୁଏସନ୍ଟାକୁ। ତ ଭଉଣୀ ଗୋଟେ ଏମିତି, ଆଗେ ଚାଲିକି କ'ଣ ହେବ, ତାର କାମ କିଏ କରିବ? ଆଉ ଜୀବନକୁ ତ ଭରସା ନାହିଁ ନା, କେତେବେଳେ କିଏ ଦୁନିଆରେ ପଳେଇବ କାହାରି ଭରସା ନାହିଁ। ଗୁନୁର କାଲି କ'ଣ ହେବ, କମ୍ ସେ କମ୍ ତୁ ଏ ଜିନିଷଟା ବୁଝିବାକୁ ଚେଷ୍ଟା କର କି ତୋ ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ଅଛି। ସବୁବେଳେ ମୁଁ ତାକୁ ଏ ଜିନିଷଟା ବୁଝିବାକୁ ଚେଷ୍ଟା କରେ। ମୋତେ ସେତେବେଳେ ସେ ଜିନିଷଟା କେହି ବୁଝେଇ ନଥିଲେ କି ତୋ ଘରେ ତୋ ବାପା ପାରାଲିସିସ୍ ପେସେଣ୍ଟ, ତୋ ବୋଉର ଅବସ୍ଥା ଦେଖିପାରୁଛୁ, ତୁ ଯଦି ଏ ଜିନିଷଟା ନ ବୁଝିବୁ ତ କିଏ ବୁଝିବେ? ସାୟଦ ଏଇ ଜିନିଷଟା ମୋତେ କେହି ବୁଝେଇ ନଥିଲେ, ଯେଉଁଥିପାଇଁ କି ମୋତେ ଭଗବାନ ଯେଉଁ ବୟସର ମାନେ ମୁଁ ନିଜ ଜୀବନକୁ ଏନ୍ଜୟ କରିବା କଥା, ମାନେ ନିଜ ଜୀବନ ମାନେ ବଞ୍ଚିବାକୁ, ମୁଁ ବଞ୍ଚିନି କେବେ। ମୋତେ ଲାଗୁନି ମୁଁ କେବେ ବଞ୍ଚୁଛି। ମୁଁ ଖାଲି ମାନେ ଦିନ କାଟୁଛି।
ମୁଁ ବଞ୍ଚିନି। ଭଗବାନ ମୋତେ ଏମିତି ଗୋଟେ ଦାୟିତ୍ୱ ଦେଇଛନ୍ତି ନା, ଯେଉଁ ଦାୟିତ୍ୱକୁ ଛାଡ଼ିକି ମୁଁ ମରି ବି ପାରୁନି କି ସେ ଦାୟିତ୍ୱରୁ ବାହାରି ପାରୁନି। ଖାଲି ବାସ୍ ସମୟ କାଟୁଛି କି କେତେବେଳେ ଏ ଜୀବନଟା, ମୁଁ ସତ କଥା କହୁଛି, ଜୀବନଟା ମୋତେ ଲାଗେ ଜୀବନଟା ବହୁତ ସ୍ପିଡ଼ରେ ଚାଲୁ କି ମୋତେ ଏ ଯେଉଁ ଯାତ୍ରା ମୋତେ ଭଗବାନ ଦେଇଥିଲେ, ମୋତେ ଏଇଟା ସରେଇବାକୁ ଚାହେଁ ମୁଁ ବାସ୍। ଆଉ ମୁଁ ଯେବେ ବି ଭଗବାନଙ୍କ ଦ୍ୱାରା ଯଦି ମୋତେ କେବେ ମଣିଷ ଜନ୍ମ ମିଳିବ ନା, ମୋ ଦ୍ୱାରା ଏମିତି ଭୁଲ କରନି ଭଗବାନ ତମେ। ସବୁବେଳେ ସବୁଦିନ ମୋତେ ଗୋଟେ ଜିନିଷ ମୁଣ୍ଡ ଷ୍ଟ୍ରାଇକ୍ କରେ, ମୁଁ କ'ଣ ପାଇଁ ପରିସ୍ଥିତିକୁ ବୁଝିଲିନି, ଆଉ ଯାହାଫଳରେ କି ମୋ ଦ୍ୱାରା ସେଇ କର୍ମ ହେଲା। ଭଗବାନ ମୋତେ ଗୁନୁ ମାମାକୁ ଦେଲେ। ଛୋଟବେଳେ ନା ସମଜର କର୍ମର ଫଳ ତ ନିଶ୍ଚିନ୍ତ ଭୋଗିବ, ତା ତୁମେ ଜାଣି ଶୁଣିକି କର କି ଅଜାଣତରେ କର ସେ କର୍ମ। ମୋତେ ଲାଗୁଥିଲା ମୁଁ ଜାଣି, ମୁଁ କିଛି ବୁଝିପାରିଲିନି, ମୋ ଦ୍ୱାରା ଏମିତି ସବୁ ଭୁଲ ହେଇଗଲା, ମୁଁ କିଛି ବୁଝିଲିନି। କିନ୍ତୁ ଦେଖ ସମୟ କେମିତି ଆଣିକି ମୋତେ ସେଇ ଜାଗା ଛିଡ଼ା କରିଦେଲା ଆଜି। ବାସ୍ ମୋତେ ଭଗବାନଙ୍କୁ ଏତିକି ତ ମୋ ଭିତରୁ ସେ ଯେଉଁ ଇଚ୍ଛାଟା ଅଛି ନା, ସେ ଇଚ୍ଛାଟାକୁ ହିଁ ମାରିଦିଅ କି ମୋତେ ଏ ଯାତ୍ରା ଏକଲା, ମାନେ ମୋତେ ଯେଉଁ ରାସ୍ତା ତମେ ଦେଇଛ ସେ ରାସ୍ତାରେ ମୋତେ ଏକଲା ଚାଲିବାକୁ ପଡ଼ିବ, ଗୁନୁ ମାମାକୁ ନେଇକି ଚାଲିବାକୁ ପଡ଼ିବ, ମୁଁ କାହାରି ଉପରେ ଭରସା ନ କରେ। ସେଇ ଇଚ୍ଛାଟା ମୋ ଭିତରୁ ମାରିଦିଅ ପ୍ରଭୁ। ମୋର ଏତିକି ସବୁବେଳେ ତୁମକୁ ପ୍ରାର୍ଥନା। ଆଉ ମୋତେ ଟିକେ ସାହସ ଦିଅ, ମୋତେ ଟିକେ ଧୈର୍ଯ୍ୟ ଦିଅ ମୋ ଭିତରେ। ବେଳେବେଳେ ମୁଁ ନିଜକୁ ବହୁତ ଏକଲା ମନେ କରେ, ବହୁତ ଭାଙ୍ଗି ପଡ଼େ, ପାରୁନି ବେଳେବେଳେ ନିଜକୁ, ଥକିଗଲେଣି ନିଜକୁ। ଡେଲି ସେଇ କାମ, ଡେଲି ସେଇ କାମ। କେହି ବୁଝନ୍ତିନି। ବହୁତ ଇଚ୍ଛା କରେ ନାହିଁ କର୍ମମୟ ଜୀବନ ଭିତରୁ କିଛି ସମୟ ଯାଇକି କୋଉଠି ରିଲାକ୍ସ ହେବା ପାଇଁ। ଆଉ ଏତେ ହତଭାଗିନୀ ନା, ମୋ ପାଇଁ ସେମିତି ଦୁନିଆରେ କୋଉଠି ଜାଗା ବି ନାହିଁ ଯୋଉଠି ମୁଁ ନିଜକୁ ଯାଇ ଟିକେ ରିଲାକ୍ସ କରିପାରିବି। ସେଥିପାଇଁ ବୋଉକୁ ମୁଁ ବହୁତ ମିସ୍ କରେ। ସମସ୍ତେ କୁହନ୍ତି, ବହୁତ ଲୋକ ମୋତେ ଫୋନ୍ କରିକି କୁହନ୍ତି, ଦିଦି ବାପ ଘରେ ଥିଲେ ବି ତମେ ଯାଇପାରନ୍ତନି। ମୁଁ ଜାଣିଛି ବାପ ଘରେ ଥିଲେ ବି ମୁଁ ଯାଇପାରନ୍ତିନି ସେଠି କେବେ, କିନ୍ତୁ ମନରେ ଗୋଟେ ଇଚ୍ଛା ତ ଥାନ୍ତା, ହଁ ମୋ ବାପ ଘର ଅଛି, ମୁଁ ଯାଇକି ଯୋଉଠି ବେଶୀ ନୁହେଁ 4-5 ଦିନ ତ ଯାଇକି ରହିକି ନିଜକୁ ଟିକେ। ସେଇଟା ବି ଭଗବାନ ମୋ ଠାରୁ ଛଡ଼େଇ ନେଇଛନ୍ତି। ଦେହ ବହୁତ ଖରାପ ହେଉଛି ଦିନକୁ ଦିନ, ଦେହରୁ ବଳ ସରିଗଲାଣି। କେତେ ଦିନ ମୁଁ ଏ ଯାତ୍ରା କରିପାରିବି ମୁଁ ନିଜେ ବି ଜାଣିନି। ଏତେ ବଡ଼ କର୍ତ୍ତବ୍ୟ ମୋତେ ଭଗବାନ ଦେଇଥିଲେ, ଯୋଉଥିରେ ମୁଁ ନିଜକୁ କେବେ ବାହାର କରିପାରୁନି। ତା ମା ଡାକଟା ମୋ ନା ଭଗବାନ କାହାର ଏତେ ବି ପରୀକ୍ଷା ନିଅନି, କାହାକୁ ଏମିତି ପରିସ୍ଥିତିରେ ପକାଅନି ଯାହାକୁ ମାନେ ଜୀବନ ଠାରୁ ବେଶୀ ମୃତ୍ୟୁଟା ହିଁ ଭଲ ଲାଗେ। ମୋତେ ସବୁବେଳେ ଲାଗେ ଜୀବନଟା ଶେଷ ହେଇଗଲେ ସାୟଦ ଏ କଷ୍ଟରୁ ମୁଁ ମୁକ୍ତି ପାଇଯାଆନ୍ତି। ସବୁବେଳେ ମୁଁ ନିଜକୁ ଏ କଷ୍ଟରୁ ମୁକ୍ତି ଦେବା ପାଇଁ ଚାହେଁ ମୁଁ, କିନ୍ତୁ କର୍ତ୍ତବ୍ୟ ଆଗରେ ହାରିଯାଏ ନା। ଏ ଜିମ୍ମେଦାରୀରୁ ମୁଁ ନିଜକୁ ବାହାର କରିପାରେନି କେବେ। ଗୋଟେ ଦିନ ଏମିତି ରାତି ନାହିଁ ମୁଁ ନିଜକୁ ମାନେ ଏକଦମ ଅଚିନ୍ତାରେ ଯେଉଁ ଶୁଅନ୍ତି ନା, ସେମିତି ମୁଁ କେବେ ଶୁଏନି। ସବୁଦିନ ଖୁଆଇଲେ ବି ବାନ୍ତି କରେ, ନ ଖୁଆଇଲେ ବି ବାନ୍ତି କରେ। ସେ ଜିନିଷଟା ମୁଁ ବୁଝିପାରେନି। ଥଣ୍ଡାଟା ତାକୁ ସବୁବେଳେ ରହୁଛି। ସବୁଦିନ ରାତିରେ ଶୋଇଲା ଆଗରୁ ଗୋଟେ ମୋଟା ଟାୱେଲ୍ ତା ଆଗରେ ବିଛେଇବି, କିଛି ସମୟ ଶୋଇବ। ଜଷ୍ଟ ବିଛଣା ଗଲା ପରେ ଅଧା ଘଣ୍ଟା ଘଣ୍ଟା ଭିତରେ ନିଶ୍ୱାସ ନେଇପାରେନି, କିଛି ପ୍ରୋବ୍ଲେମ୍ ହୁଏ, ବାନ୍ତି କରିବ। ପୁଣି ସେଗୁଡ଼ା ସବୁ ବାହାର କରିବି। ଅଧା ଟାଇମ୍ ବାନ୍ତି ମୋ ଉପରେ ପଡ଼େ, ଭକ୍ କରିକି ଯେତେବେଳେ ବାହାର କରେ ମୋ ଉପରେ ପଡ଼େ, ମୋ ଚୁଟିରେ ପଡ଼େ, ତା ଦେହରେ ବି ହେଇଯାଏ। ସେଗୁଡ଼ା ସଫାସଫି କରିବି, ସେ ଗାମୁଛାକୁ ହଟେଇବି, ପୁଣି ତାପରେ କିଛି ଗୋଟେ ପକେଇବି, ତାପରେ ମୁଁ ଶୋଇବି।
ମାନେ ସବୁଦିନ ମୋ ଜୀବନ ଏମିତି ମୋତେ ଲାଗେ ନା ମୋ ଭିତରେ ମୁଁ କେବେ ଶାନ୍ତିରେ ଶୋଇଛି। ସାୟଦ ମୋତେ ବି ଲାଗେ ମୋ ବୋଉର ବି ସେମିତି ଚିନ୍ତା ଥିଲା। ସମୟ କାହାକୁ ଛାଡ଼େନି, ଘୁରି ଫିରିକି ତମକୁ ସେଇ ପରିସ୍ଥିତିରେ ହିଁ ପକେଇବ। ଚାଲନ୍ତୁ, ମନର କଷ୍ଟଟା ତ ଅତ୍ୟଧିକ ହେଇଯାଏ ନା, ଟିକେ କହିଦେଲେ ମନଟା ଶାନ୍ତି ହେଇଯାଏ। ମୋର ଦୁଃଖ ମୋ ଛଡ଼ା କେହି ବି ବୁଝିପାରିବେନି କି କେହି ବି କମ୍ କରିପାରିବେନି। ସେଥିପାଇଁ ଲାଗେ ନା ସବୁ ସମ୍ପର୍କକୁ ମନରୁ ହଟେଇ ଦେବାକୁ ଇଚ୍ଛା କରେ। ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି କାଲି। ବାସ୍, ଆପଣମାନେ ଏମିତି ମୋତେ ସପୋର୍ଟ ଦେଉଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। କିଛି ଦିନ ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବାରେ ଜୀବନଟା ସାୟଦ ଚାଲିବ। ରହୁଛି, ପୁଣି ଗୋଟେ ନୂଆ ସଂଘର୍ଷମୟ ଜୀବନ, ନୂଆ ଦିନ ଆଉ ନୂଆ ସଂଘର୍ଷ, ସଂଘର୍ଷ ସେମ୍। ଦେଖା ହବ ପୁଣି କାଲି। ରହୁଛୁ, ରାଧେ ରାଧେ।